ଜନ୍ମମାଟି ଗଞ୍ଜାମ ଦିଗପହଣ୍ଡିରେ ପାର୍ଥିବ ଶରୀର ସୂର୍ଯ୍ୟ ପାତ୍ରଙ୍କର ପହଞ୍ଚିବା ପରେ ବର୍ତ୍ତମାନ ସେଠି ଲୋକାରଣ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କର ସୁଅ ଛୁଟିଛି, ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ ସମସ୍ତେ ଆଜି ଭିଡ଼ ଜମାଇଛନ୍ତି। ତାଙ୍କର ଟିକେ ଶେଷ ଦର୍ଶନ କରିବେ। ଯୋଉ ଲୋକ ଦିନେ ସେମାନଙ୍କ ସହିତ ଠିଆ ହେଉଥିଲା, ସେମାନଙ୍କର ସୁଖ ଦୁଃଖରେ ଠିଆ ହେଉଥିଲା, ଆଜି ସେ ନାହାନ୍ତି। ତେଣୁ ତାଙ୍କର ଅବର୍ତ୍ତମାନରେ ସମସ୍ତେ ଆଜି ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜଗନ୍ନାଥ, ଏବେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି, ସେହି ସଂଖ୍ୟାର ଲୋକମାନଙ୍କର ଭିଡ଼ ରହିଛି ଯେତେବେଳେ ନିଜ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ସେମାନେ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅନ୍ତିମ ସତ୍କାର କେତେବେଳେ ହେବ?
ଦେଖନ୍ତୁ, ଅନ୍ତିମ ସଂସ୍କାର ପାଇଁ କଟେଇ ସଜା ହେଇଯାଇଛି। ସେଠାରେ ତାଙ୍କର ମୃତ ଶରୀରକୁ ରଖି ଦିଆଯାଇଛି। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର ହେବ। ସେଠାରେ ତାଙ୍କର ବଡ ପୁଅ ଯିଏକି ବିପ୍ଳବ ପାତ୍ର ରହିଛନ୍ତି, ତାଙ୍କର ସମ୍ପର୍କୀୟ ମାନେ ରହିଛନ୍ତି, ତାଙ୍କର ଝିଅ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଯେହେତୁ କି ସେ ଜଣେ ସର୍ବମାନ୍ୟ ନେତା ଥିଲେ, ଆବାଳ ବୃଦ୍ଧ ବନିତାଙ୍କୁ ସେ ନିଜର କରି ରଖିପାରିଥିଲେ ଏବଂ ତାଙ୍କର ଯୋଉ ପଥ ପ୍ରଦର୍ଶନ ସମସ୍ତଙ୍କୁ ଗୋଟେ ଗୋଟେ ନୂଆ ନୂଆ ଦିଗ ଦେଇଥିଲା, ନୂଆ ନୂଆ ନେତୃତ୍ୱ ତିଆରି କରିଥିଲା। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ କେବଳ ତାଙ୍କର ଶେଷ ଦର୍ଶନ ପାଇଁ ପ୍ରତିଯୋଗିତା ଚାଲିଛି କହିଲେ ଅସୁବିଧା ନୁହେଁ। ସମସ୍ତେ ଟିକେ ଦେଖିଦେବେ ତାଙ୍କର ପ୍ରିୟ ନେତାଙ୍କୁ। ଏଠି ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ନେତା ଆସିଛନ୍ତି। ସମସ୍ତ ପ୍ରକାର ନେତା ସେମାନେ ସେଠି ଦର୍ଶନ କରିବେ ଏବଂ ତାଙ୍କଠାରୁ ଆଶିଷ ଗ୍ରହଣ କରିବେ। ଆଗକୁ ପୁଣି ଥରେ ଯେଭଳି କି ତାଙ୍କର ତ ଯୋଉ ପୁରୁଣା ପଥ ପ୍ରଦର୍ଶନ କରିଥିଲେ, ସେଇ ପଥରେ ଆଗେଇ ଯିବେ। ନୂଆ ନୂଆ ନେତୃତ୍ୱକୁ ଯେହେତୁ ସୃଷ୍ଟି କରିଥିଲେ, ସେଇ ନେତୃମଣ୍ଡଳୀ ଗ୍ରାମଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବହୁ ନେତୃତ୍ୱ ତିଆରି କରିଥିଲେ। ସେଥିପାଇଁ ଆଜି ସର୍ବମାନ୍ୟ ନେତା ହେଇପାରୁଛନ୍ତି। ସମସ୍ତେ ଆସନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରିବେ, ଯେତେବେଳେ ବ୍ରହ୍ମପୁରରେ ବାହାରିଥିଲେ, ବ୍ରହ୍ମପୁର ଠାରେ ସମସ୍ତ ନେତା, ବିଧାୟକ, ବ୍ରହ୍ମପୁର ବିଧାୟକ ଆରମ୍ଭ କରି ଜିଲ୍ଲା ସମସ୍ତ ବିଧାୟକ ସେଠାରେ ଉପସ୍ଥିତ ଥିଲେ। ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ, ପୁଷ୍ପମାଲ୍ୟ ଅର୍ପଣ ହେଇଥିଲା। ତାପରେ ସେଠାରୁ ସେ ଯେତେବେଳେ କି ବ୍ରହ୍ମପୁରଠାରୁ ଦିଗପହଣ୍ଡି ଦେଇ ଯିବା ଆସିଥିଲେ, ସେଇ ସମୟରେ ପ୍ରତି ପଞ୍ଚାୟତରେ ଏଭଳି ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଏତେ ମାତ୍ରାରେ ପଞ୍ଚାୟତ ସ୍ତରରେ କେବେ ଏମିତି ଗହଳି ହଉନଥିଲା। ଏଥର କିନ୍ତୁ ଯେହେତୁ କି ସୂର୍ଯ୍ୟ ପାତ୍ରଙ୍କର ମୃତ ଶରୀର ଆସୁଛି, ପଞ୍ଚାୟତ ସ୍ତରରୁ ଲୋକମାନେ ରହିଥିଲେ, ତାଙ୍କୁ ଅସ୍ତ୍ର ଦର୍ଶନ କରିବେ ଏବଂ ସବୁ ସ୍ଥାନରେ ଦର୍ଶନ କରିବା ସହିତ ଶ୍ରଦ୍ଧା ସୁମନ ଅର୍ପଣ ସମସ୍ତଙ୍କ ଆଶିଷ
ଜଗନ୍ନାଥ, ବର୍ତ୍ତମାନ ଅଶୋକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ଆମ ସହଯୋଗୀ ଅଶୋକ। ସେଠି ଆଉ କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଇଏ ଯୋଉ ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ, ଜନସମାଗମ ଦେଖିପାରୁଥିବେ, ଇଏ ହିଁ ସୂଚନା ଦଉଛି ଯେ ସୂର୍ଯ୍ୟନାରାୟଣ ପାତ୍ର କେତେ ଜନନାୟକ ଥିଲେ, କେତେ ଲୋକପ୍ରିୟତା ଥିଲେ। କାରଣ ବର୍ତ୍ତମାନ ଯୋଉଭଳି ଭାବେ ଆଉ କିଛି ସମୟ ପରେ ତାଙ୍କୁ ଏଇ ଅଞ୍ଚଳରେ ତାଙ୍କୁ ତାଙ୍କର ଯୋଉ ନିଜ ନିର୍ବାଚନ ମଣ୍ଡଳ ରହିଛି, ସେ ନିର୍ବାଚନ ମଣ୍ଡଳରେ ହିଁ ତାଙ୍କୁ ଆଜି ଶେଷକୃତ୍ୟ କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ତାପରେ ସିଏ ତାଙ୍କୁ ଗାର୍ଡ ଅଫ ଅନର ଦେବା ପରେ ତାଙ୍କର ଯେ ପୁଅ ରହିଛନ୍ତି ବିପ୍ଳବ ପାତ୍ର, ପିଣ୍ଟୁ ପାତ୍ର, ସିଏ ମୁଖାଗ୍ନି ଦେବେ ଏବଂ ବିଭିନ୍ନ ଅଞ୍ଚଳରୁ ଦେଖୁଥିବେ ଲୋକମାନେ କିଭଳି ଭାବେ ଆସି ଜମା ହେଇଛନ୍ତି, ଯୋଉ ନେତାମାନେ ଆସିଛନ୍ତି, ସାଧାରଣ ଜନତା ଆସିଛନ୍ତି। କାରଣ ସମସ୍ତଙ୍କର ସେ ଗୋଟେ ପ୍ରିୟ ନେତା ଥିଲେ। ଯେତେବେଳେ ବି ଯାହାର ସମସ୍ୟା ହେଉଥିଲା, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରୁଥିଲେ। ଛାତ୍ର ଜୀବନରୁ ହିଁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଓଡ଼ିଶାର ବାଚସ୍ପତି ପର୍ଯ୍ୟନ୍ତ ଯାଇଥିଲେ। ପ୍ରଥମେ ସେ ସାମ୍ବାଦିକତା ଏବଂ ତାପରେ ଆଇନ ଛାତ୍ର ଥିଲେ, ତାପରେ ପରେ କାଉନସିଲରରୁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା ଏବଂ ତାପରେ ସେ ବର୍ତ୍ତମାନ ଓଡ଼ିଶାର ରାଜନୀତିର ଗୋଟେ ପୁରୁଖା ନେତା ସାଜିଥିଲେ। ତେବେ ଆଜି ତାଙ୍କର ଶେଷ ଦିବସରେ ଶେଷ ଦର୍ଶନ ପାଇଁ କିଭଳି ଭାବେ ଯୁବକ ଠାରୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ଏବଂ ବିଭିନ୍ନ ବର୍ଗର ଲୋକମାନେ ଆଜି ଏଠି ସମାଗମ ହୋଇଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଚିନ୍ତା ଯେ କିଭଳି ଭାବେ ସେମାନେ ତାଙ୍କର ପ୍ରିୟ ନେତାଙ୍କର ଶେଷ ଦର୍ଶନ କରିବେ। ଉଦିତ।
ନିହାତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଗାର୍ଡ ଅଫ ଅନର ଦିଆଯିବ ଏବଂ ତାପରେ ପରେ ଅନ୍ତିମ ସତ୍କାର କରାଯିବ। ଅଶୋକ, ଇଏ ଲୋକମାନଙ୍କର ଭିଡ଼ ଆପଣ ସକାଳୁ ଦେଖିବେନି, ଯେତେବେଳେ ଆସନ୍ତାକାଲି ଗତକାଲି କୁହାଗଲା କି ପାର୍ଥିବ ଶରୀର ଆସନ୍ତାକାଲି ଯିବ ଏବଂ ଅପରାହ୍ନ 3ଟା ପାଖାପାଖି ଦିଗପହଣ୍ଡିରେ, 3ଟା 4ଟା ପାଖାପାଖି ଦିଗପହଣ୍ଡିରେ ହିଁ ନିଜ ଜନ୍ମମାଟିରେ ହିଁ ଅନ୍ତିମ ସତ୍କାର କରାଯିବ। ତେଣୁ ଇଏ ଲୋକମାନଙ୍କର ପ୍ରବଳ ଗହଳି ଆପଣ ଦେଖୁଛନ୍ତି ଦିଗପହଣ୍ଡିରେ, କିନ୍ତୁ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛୁ କିଭଳି ଭାବରେ ବାଟ ସାରା ସେ ବ୍ରହ୍ମପୁର କୁହନ୍ତୁ, ଅନ୍ୟ ଅନ୍ୟ ବିଭିନ୍ନ ଜାଗାରେ ତାଙ୍କୁ କିଭଳି ଲୋକମାନେ ଅପେକ୍ଷା କରି ରହିଥିଲେ, ଶେଷ ଦର୍ଶନ କରିବେ ତାଙ୍କର ପ୍ରିୟ ଜନନେତାଙ୍କୁ, ତାଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦେବେ, ସେଥିପାଇଁ ଅପେକ୍ଷା କରି ରହିଥିଲେ। ଇଏ ହେଉଛି ଭଲ ପାଇବା ତାଙ୍କର ନେତାଙ୍କ ପ୍ରତି।
ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱରରୁ ତାଙ୍କ ପାର୍ଥିବ ଶରୀରକୁ ଅଣାଗଲା, ଖଲିକୋଟ ଠାରେ, ରମ୍ଭା ଠାରେ, ଛତ୍ରପୁର ଏବଂ ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଯୋଉ ସବୁ ଜାଗାରେ ଲୋକମାନେ ରହିଥିଲେ ତାଙ୍କୁ ଗୋଟେ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କାରଣ ଇଏ ଯୋଉ ନେତା ଥିଲେ, ଇଏ ଗୋଟେ ଏମିତି ନେତା ଥିଲେ ଯିଏକି ପୁରା ଗ୍ରାସ ରୁଟ୍ରୁ ନେତା ହୋଇଥିଲେ ଏବଂ ଲୋକଙ୍କର ଦୁଃଖ କ'ଣ ସେ ଜାଣିପାରୁଥିଲେ ଏବଂ ଯୋଉ ଲୋକଟି ଆସୁଥିଲା ସେ ତାକୁ ସଙ୍ଗେ ସଙ୍ଗେ ଚିହ୍ନି ତାଙ୍କର ଯେତେବେଳେ ପାଖକୁ ଆସୁଥିଲା, ଆରେ ତାର ଯାହା ବି ସମସ୍ୟା ହେଇଥିଲା ତାକୁ କିଭଳି ସମାଧାନ କରିବେ ତା ପାଇଁ ସେ ଚେଷ୍ଟା କରୁଥିଲେ, ଯାହାଫଳରେ ସେ ଲଗାତାର ଭାବେ 7 ଥରର ବିଧାୟକ ହେଇଥିଲେ। ଏବଂ ଓଡ଼ିଶାର ଯେତେବେଳେ ବିଜୁ ପଟ୍ଟନାୟକ କଥା କୁହନ୍ତୁ ଏବଂ ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏଇ ଦୁଇଟି ବାପାଙ୍କ ପାଖରେ ସେ କ୍ୟାବିନେଟ୍ ମିନିଷ୍ଟର ରହିଥିଲେ, ପାଇବା ପାଇଥିଲେ ଏବଂ ନିଜ ପୁଅ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ମଧ୍ୟ ସେ କ୍ୟାବିନେଟ୍ ପାଇବାରେ ବିଭିନ୍ନ ପଦବୀରେ ରହିଥିଲେ ଏବଂ ଯୋଉ ଯୋଉ ଦାୟିତ୍ୱରେ ରହିଥିଲେ ସେ ସବୁ ଦାୟିତ୍ୱ ସେ ସମ୍ପୂର୍ଣ୍ଣ ରୂପେ ସେ ନିଷ୍ଠାର ସହିତ ତୁଲାଇଛନ୍ତି। ସେ ବାଚସ୍ପତି ହୁଅନ୍ତୁ କିମ୍ବା ସେ ଯୋଉ ନିଜର ଯୋଉ ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ଶକ୍ତି ମନ୍ତ୍ରୀ ହୁଅନ୍ତୁ ଏବଂ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ହୁଅନ୍ତୁ, ସବୁ ଦାୟିତ୍ୱ ସେ ସୁରୁଖୁରୁରେ ତୁଲାଇଥିଲେ। ଏବଂ ଆଜି ତାଙ୍କର ଯେତେବେଳେ ନିଧନ ଗତକାଲି ଘଟିଲା ବୋଲି ଜଣାପଡ଼ିଲା, ସେତେବେଳେ ସମଗ୍ର ରାଜ୍ୟରେ ଗୋଟେ ଚହଳ ସୃଷ୍ଟି ହେଇଗଲା ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ଯୋଉ ନେତାମାନେ ରହୁଛନ୍ତି, ଗଞ୍ଜାମ ଜିଲ୍ଲାର ଯୋଉ ରାଜନୀତି ରହିଛି, କାରଣ ଜାଣିଥିବେ ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ରାଜନୀତିର ଇଏ ଗୋଟେ ତୁଙ୍ଗ ନେତା ଥିଲେ ଏବଂ ବର୍ତ୍ତମାନ ଗୋଟେ ମୁକୁଟ ବିହୀନ ହେଇଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲା ବାହାରୁ ମଧ୍ୟ ବହୁ ନେତା ଆସିଛନ୍ତି, ସେମାନେ ମଧ୍ୟ ପ୍ରଭାତ ବିଶ୍ୱାଳ ଆସିଛନ୍ତି, ଯିଏକି ପୂର୍ବତନ ବିଧାୟକ ରହିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ।
ତେଣୁ ଦେଖିବାକୁ ଗଲେ ସବୁ ସମୟରେ ଇଭେନ୍ ବିଧାନସଭାରେ ସବୁ ଦଳର ବିଧାୟକମାନଙ୍କୁ ନେଇ ଯେଉଁଭଳି ଭାବରେ ସେ ପରିଚାଳନା କରୁଥିଲେ ନିଆରା ଥିଲା। ଯେତେବେଳେ ବିଧାୟକ ଥିଲେ ଅନୁଭବ କରିଛି ତାଙ୍କର ଚିନ୍ତାଧାରା ଜଣେ ସରଳ।
ଲଗାତାର ଭାବରେ ଆମେ ଚିତ୍ର ଦେଖାଉଛୁ ଦିଗପହଣ୍ଡି, ନିଜର ଜନ୍ମମାଟି, ନିଜର କର୍ମଭୂମି, ଯୋଉଠି ସେ ଦୀର୍ଘ ଦିନ ଧରି ଲୋକମାନଙ୍କ ସେବା କରିବାର ସୁଯୋଗ ପାଇଥିଲେ, ଲୋକମାନେ ତାଙ୍କୁ ଭଲ ପାଇବା ଦେଇଥିଲେ, ବିଶ୍ୱାସ ଦେଇଥିଲେ, ଯାହାପରେ ସେ ଲଗାତାର ଭାବରେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ ବିଧାୟକ ଭାବରେ। ଏହାପରେ ତାଙ୍କର ବିଭିନ୍ନ ଦାୟିତ୍ୱ ତୁଲାଇବା ବା ବିଭିନ୍ନ ବିଭାଗରେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉଥିଲେ, ଯାହାକି ଆଜି ଖୁବ୍ ଚର୍ଚ୍ଚା କରାଯାଉଛି ଏଥିପାଇଁ କି ତାଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଲୋକମାନଙ୍କର ଥିବା ଇଏ ଭଲ ପାଇବା ଆଜି ଦେଖିବାକୁ ମିଳିଛି। ଦିଗପହଣ୍ଡି ଅଞ୍ଚଳରେ ନିଜ ଜନ୍ମ ମାଟିରେ ତାଙ୍କର ଶେଷ ଯାତ୍ରା ବା ଶେଷ ବିଦାୟ ଦେଉଛନ୍ତି ସମସ୍ତେ, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ଶୁଭେଚ୍ଛୁ, ତାଙ୍କର ସମର୍ଥକ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଗତକାଲିଠାରୁ ଅପେକ୍ଷା କରି ରହିଥିଲେ ଦିଗପହଣ୍ଡିର ଲୋକମାନେ, ଯେତେବେଳେ ନିଜ ଜନ୍ମମାଟିକୁ ପାର୍ଥିବ ଶରୀର ଆସିବ ତାଙ୍କର ଶେଷ ଦର୍ଶନ କରିବେ, ଏହାପରେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବେ। ଆଉ କିଛି ସମୟ ପରେ ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅନ୍ତିମ ସତ୍କାର କରାଯିବ, ଗାର୍ଡ ଅଫ୍ ଅନର ଦିଆଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଅନ୍ତିମ ସତ୍କାର କରାଯିବ, ପଞ୍ଚଭୂତରେ ବିଲୀନ ହୋଇଯିବ ସୂର୍ଯ୍ୟ ପାତ୍ରଙ୍କର ଶରୀର। ତେଣୁ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଭାବରେ ଆପଣମାନଙ୍କୁ ଶୁଣାଉଛୁ। ରାଜନେତା ନେତାମାନେ ତ ପ୍ରତିକ୍ରିୟା ଦେଉଛନ୍ତି, ତା ସହିତ ଯୋଉ ସାଧାରଣ ଲୋକମାନେ ରହିଛନ୍ତି ଦିଗପହଣ୍ଡି ଅଞ୍ଚଳର, ସୂର୍ଯ୍ୟ ପାତ୍ରଙ୍କ ଅଞ୍ଚଳର, ସେମାନେ ମଧ୍ୟ ନିଜ ପ୍ରତିକ୍ରିୟାରେ କିଭଳି ଭାବରେ କହୁଛନ୍ତି କି ଦିଗପହଣ୍ଡି ଅଞ୍ଚଳର ସୂର୍ଯ୍ୟ ଆଜି ଅସ୍ତ ହୋଇଯାଇଛି ଏବଂ ତାଙ୍କର ଜଣେ ଗୁରୁଜନ, ତାଙ୍କର ଜଣେ ଭାଇଙ୍କୁ ସେମାନେ ହରାଇଛନ୍ତି। ସେମାନେ ଅତ୍ୟନ୍ତ ମ୍ରିୟମାଣ, ଅତ୍ୟନ୍ତ ମର୍ମାହତ, ଯାହା ସେମାନଙ୍କର ପ୍ରତିକ୍ରିୟାରେ ଆମେ ଶୁଣୁଥିଲୁ। ଆଜି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଏ ଭିଡ଼ ଆପଣ ଦେଖୁଛନ୍ତି। କିଏ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛି ତ କିଏ ରାସ୍ତା କଡ଼ରେ ଛିଡ଼ା ହୋଇ ନମସ୍କାରଟିଏ କରୁଛି। ତାଙ୍କର ପ୍ରିୟ ନେତାଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତଙ୍କର ଭିଡ଼ ଆଜି ଛୁଟିଛି। ଆବାଳ ବୃଦ୍ଧ ବନିତା, ସେ ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ କିମ୍ବା ଅନ୍ୟ ଲୋକମାନେ ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବା ଆଜି ଦେଖିବାକୁ ମିଳୁଛି। କାରଣ ସୂର୍ଯ୍ୟ ପାତ୍ରଙ୍କର ସମ୍ପର୍କ କିଛି ସେଇଭଳି ଥିଲା, ସବୁ ବର୍ଗର ଲୋକମାନଙ୍କ ସହିତ ସେ ଅତି ସହଜରେ ମିଶି ଯାଉଥିଲେ, ଅତ୍ୟନ୍ତ ମିଷ୍ଟଭାଷୀ ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିଲେ। ତେଣୁ ତାଙ୍କର ଆଜି ଅବର୍ତ୍ତମାନରେ ସମସ୍ତେ ଆସି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତାଙ୍କର ପୁଅ ବିପ୍ଳବ ପାତ୍ର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଯିଏକି ମୁଖାଗ୍ନି ଦେବେ ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସତ୍କାର କରାଯିବ, ଗାର୍ଡ ଅଫ୍ ଅନର ଦିଆଯାଉଛି। ଲଗାତାର ଭାବରେ ଆମେ ଚିତ୍ର ଦେଖୁଛୁ ଦିଗପହଣ୍ଡି ଅଞ୍ଚଳରେ